କାବୁ ହେଲା ରାଜଧାନୀରେ ଆତଙ୍କ ଖେଳାଇଥିବା କଲରାପତରିଆ ବାଘ। କୁକୁଡ଼ା ଖାଇବାକୁ ଯାଇ ବନ ବିଭାଗ ବସାଇଥିବା ଯନ୍ତାରେ ପଡ଼ିଗଲା। ବିମାନବନ୍ଦର କାର୍ଗୋ ଗେଟ୍ ପାଖରେ ବସିଥିବା ଯନ୍ତାରେ ଗତକାଲି ରାତିରେ ଧରାପଡ଼ିଛି ବାଘ। ଯନ୍ତା ଭିତରେ ଏକ କୁକୁଡ଼ା ରଖି ଅପେକ୍ଷା କରି ରହିଥିଲା ବନ ବିଭାଗ। ବାଘଟି ଧରାପଡ଼ିବା ପରେ ତାକୁ ରାତି ରାତି ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ନିଆଯାଇଛି। ବାଘ ଧରା ଅଭିଯାନରେ ବନ ବିଭାଗର ସିଟି ଡିଭିଜନ, ଚନ୍ଦକା ଡିଭିଜନ ଓ ନନ୍ଦନକାନନର ଟିମ୍ ସାମିଲ ହୋଇଥିଲେ। 2 ଦିନ ଧରି ବାଘଟି ପଳାସପଲ୍ଲୀ ଅଞ୍ଚଳରେ ବୁଲାବୁଲି କରୁଥିବା ଦେଖି ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଶେଷରେ ଗତକାଲି ରାତିରେ କଲରାପତରିଆ ବାଘ ଧରାଯିବା ପରେ ଲୋକେ ଆଶ୍ୱସ୍ତ ହୋଇଛନ୍ତି।
ଆମେ ଯେହେତୁ ସେ ଜଙ୍ଗଲୀ ବାଘଟା ଟ୍ରାପ୍ ହେଇଗଲା ପରେ ବହୁତ ରଡ଼ି କରୁଥିଲା, ତେଣୁ ଆମେ ତାକୁ ମାଇଲ୍ଡ ଆନାସ୍ଥେସିଆ ଦେଇଛୁ। ତେଣୁ ଆମକୁ ସିଫ୍ଟିଂ କରିବାରେ ସୁବିଧା ହେଲା। ଆଉ ତେଣୁ ଏଇ ମାଇଲ୍ଡ ସିଡେସନରେ ଆମେ ନନ୍ଦନକାନନ ନେଉଛୁ। ମୁଁ ତା ପାଖରେ ଅଛି, କନଷ୍ଟାଣ୍ଟଲି ମନିଟର କରୁଛି।
ଜନସାଧାରଣଙ୍କର କୌଣସି କ୍ଷତି ହୋଇନାହିଁ ଏବଂ ସେ ଆନିମଲର ମଧ୍ୟ କୌଣସି କ୍ଷତି ହୋଇନାହିଁ। ତାକୁ ଯେଉଁ ଭଳିଆ ଭାବରେ ସୁଚାରୁ ରୂପେ ସେ କେଜ୍ ରଖାଗଲା ଏବଂ ସେ ଆସିକରି ତା ଦେହରେ ଟ୍ରାପ୍ ହେଇଗଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଆଲୋକ ମହାନ୍ତିଙ୍କ ନିକଟକୁ। ଆଲୋକ, ଦୀର୍ଘ ସମୟର କସରତ ପରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ବାଘକୁ କାବୁ କରିଛି। ଏହାପରେ ତାକୁ ନନ୍ଦନକାନନକୁ ନିଆଯାଇଛି। ଆଗାମୀ ପଦକ୍ଷେପ କ'ଣ ରହିବ ବନ ବିଭାଗର?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 2 ଦିନ ଧରି ଲୋକ ନାକେଦମ କରୁଥିବା କଲରା ପତରିଆ ବାଘ ଶେଷରେ ଜନ୍ତାରେ ପଡ଼ିଛି ଏବଂ ବାଘ ଯେଉଁ ଅପରେସନ୍, କଲରା ପତରିଆ ବାଘ ପାଇଁ ଧରିବା ପାଇଁ ଯେଉଁ ଅପରେସନ୍ ଚାଲିଥିଲା, ଶେଷରେ ବାଘ ଜନ୍ତାରେ ପଡ଼ିଛି ଏବଂ ବାଘକୁ ଶେଷରେ ନନ୍ଦନକାନନକୁ ପ୍ରଥମେ ନିଆଯାଇଥିଲା ଧରା ପଡ଼ିବା ପରେ ଏବଂ ନନ୍ଦନକାନନରେ ସେ ସୁସ୍ଥ ହେବା ପରେ ଯାହା ସୂଚନା ଆସୁଛି, ତାକୁ ଚନ୍ଦକାର ଏକ ଘଞ୍ଚ ଜଙ୍ଗଲରେ ଛଡ଼ାଯାଇଛି। କାରଣ ଯେଉଁ SOP ରଖିଛି, ସେ SOP ଅନୁସାରେ ୱାଇଲ୍ଡର ଆନିମଲ୍ ଯେତେବେଳେ ଧରା ପଡ଼େ, ସେତେବେଳେ ତାକୁ ୱାଇଲ୍ଡକୁ ଛଡ଼ାଯିବ। ତେଣୁ ଚନ୍ଦକା ନିୟରେଷ୍ଟ ଫରେଷ୍ଟ ଚନ୍ଦକାକୁ ତାକୁ ଛାଡ଼ି ଦିଆଯାଇଛି। ଏବଂ ତେଣୁ ଗୋଟେ କଥା କି ଯେଉଁ ଅପରେସନ୍ ବାଘ ଏବଂ ସହର ଭିତରେ, ରାଜଧାନୀ ଭିତରେ ଯେଉଁ ବାଘ ପଶିଥିଲା ଏବଂ ଲୋକଙ୍କ ଭିତରେ ଯେଉଁ ଗୋଟେ ଭୟ ଏବଂ ଲୋକଙ୍କ ଭିତରେ କୌତୂହଳ ମଧ୍ୟ ସୃଷ୍ଟି ହେଇଥିଲା ଏବଂ ବନ ବିଭାଗ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲା, ବାଘଟି କେଉଁଠୁ ଆସିଛି, କେମିତି ଆସିଲା। ତ ଏ ଯେଉଁ ଅନେକ ଗୁଡ଼ିଏ କଳ୍ପନା ଜଳ୍ପନା ଥିଲା, ତାର ଅନ୍ତ ହେଇଛି। ଚିତା କଲରା ପତ୍ରିଆ ବାଘ ଶେଷରେ ଧରା ପଡ଼ିଛି ଏବଂ ବାଘକୁ ଧରିବା ପାଇଁ ଅନେକ ଗୁଡ଼ିଏ ନାକେଦମ ହେବାକୁ ପଡ଼ିଛି। କାରଣ ପ୍ରଥମେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଯେଉଁ ଲୋକର CCTVରେ ବାଘ ଚିହ୍ନଟ ହେଲା, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ସେଇଠୁ ହିଁ ଜଣାପଡ଼ିଥିଲା ଭୁବନେଶ୍ୱର ବା ରାଜଧାନୀରେ ବାଘ ଆସିଛି ଏବଂ ତାପରେ ଜଣେ ଦୁଇ ଜଣ ଲୋକ ତାକୁ ଦେଖିଲେ ଏବଂ ତାପରେ ନନ୍ଦନକାନନ ଏବଂ ବନ ବିଭାଗର ଚିନ୍ତା ପଶିଲା ଏବଂ ସେମାନେ ଗୋଟେ ଟିମ୍ ଗଠନ କଲେ ବାଘକୁ ଧରିବା ପାଇଁ। ଏବଂ ଆସନ୍ତାକାଲି ଅପରେସନ୍, 2 ଦିନ ଧରି ଅପରେସନ୍ ଚାଲିଥିଲା, କିନ୍ତୁ ଆସନ୍ତା ଗତକାଲି ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଅପରେସନ୍ ଥିଲା, ଯେଉଁଥିରେ ଟ୍ରାପିଂ ସିଷ୍ଟମ୍, ଯେଉଁଥିରେ ଅନେକ ଗୁଡ଼ିଏ ଟ୍ରାଙ୍କୁଲାଇଜ୍ ସିଷ୍ଟମ୍, ଅନେକ ଗୁଡ଼ିଏ ଅଫିସର ସାମିଲ ହେଇଥିଲେ ଏବଂ ଶେଷରେ ଟ୍ରାଙ୍କୁଲାଇଜ୍ ସିଷ୍ଟମ୍ ଫେଲ୍ ହେଇଥିଲା ଏବଂ ରାତିରେ ଜନ୍ତା ଯେଉଁ ପ୍ରକ୍ରିୟା ହେଇଥିଲା, ସେ ଜନ୍ତା ପ୍ରକ୍ରିୟାରେ ହିଁ ବାଘ ଧରା ପଡ଼ିଥିଲା। ଆମ ସହିତ ଅଛନ୍ତି ନନ୍ଦନକାନନ, ଆମ ସହିତ ଅଛନ୍ତି ଯିଏ ଏକ୍ସପର୍ଟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଶୁଭେନ୍ଦୁ ମଲ୍ଲିକ, ଯିଏକି ଅପରେସନରେ ସାମିଲ ହେଇଥିଲେ, କ'ଣ କହିବେ? ବର୍ତ୍ତମାନ ବାଘକୁ ଚନ୍ଦକାକୁ ଛାଡ଼ି ଦିଆଯାଇଛି, ୱାଇଲ୍ଡ ଆନିମଲ୍ ୱାଇଲ୍ଡକୁ ଯିବ, କ'ଣ କହିବେ?
ଯାଉ ସୁରୁଖୁରୁରେ ଆପଣ ଯେଉଁ କହୁଥିଲେ, ପ୍ରକୃତରେ ରାଜଧାନୀବାସୀଙ୍କ ଭିତରେ ଭୟ କମ୍ କିନ୍ତୁ କୌତୂହଳ ଅଧିକ ଥିଲା। କାରଣ କୌଣସି ଲୋକ ଦେଖିନଥିଲେ। ଜଣେ ଦୁଇ ଜଣ ସେଠି ପଳାସପଲ୍ଲୀ ଦେଖିଲେ, ଆଉ ଜଣେ CISFର ଯବାନ ଜଣେ ଦେଖିଲେ। ସେଇ ତିନି ଜଣଙ୍କୁ ଛାଡ଼ିଦେଲେ ଆଉ କୌଣସି ଲୋକ ଦେଖିନଥିଲେ। କାଲି ହିଁ ଆମେ ଯେତେବେଳେ ଜନ୍ତା ବସାଉଥିଲୁ, ସେତେବେଳେ ବାହାରେ କିଛି ଗଣମାଧ୍ୟମର ପ୍ରତିନିଧି ଏବଂ ବନ କର୍ମଚାରୀ କନଫର୍ମ କରିଲେ ଲିଓପାର୍ଡ ବୋଲି। ତ ଏଠି ଘଟଣାଟା ଆସିଲା, ଆମର ବାଘଟି ଯେତେବେଳେ ଜଙ୍ଗଲ ଭିତରୁ ଟାଉନ୍ ଭିତରକୁ ବା ଜନବସତିରେ ପଶି ଆସେ, ସେଥିପାଇଁ ପ୍ରଥମ କରି 2011 ମସିହାରେ ମାନେ ଭାରତ ସରକାରଙ୍କର ଯେଉଁ ପରିବେଶ ଆଉ ଜଙ୍ଗଲ ମନ୍ତ୍ରଣାଳୟ ତରଫରୁ ଗୋଟେ ଗାଇଡ଼ଲାଇନ୍ ତିଆରି କରାଗଲା। ତାରି ଅନୁସାରେ କାମଟି ହୁଏ। ସେଥିରେ କ୍ଲିୟର କଟ୍ ମେନସନ୍ ଅଛି, ଏଇଭଳିଆ ଲିଓପାର୍ଡ କିମ୍ବା ଟାଇଗର, ବିଶେଷ କରି ଲିଓପାର୍ଡ କ୍ଷେତ୍ରରେ ଅଲଗା ବନ ଛୋଟ ଜନ୍ତୁ ଯେହେତୁ ଅଲଗା କରିଥିଲେ, ସେମାନେ ଯଦି କୌଣସି ମଣିଷ ପ୍ରତି ଡେଲିବରେଟ୍ ଆଟାକ୍, ମାନେ ନିଜ ଆଡ଼ୁ ଇଚ୍ଛାକୃତ ଆଟାକ୍, ମାନେ ମୁଁ ଜଙ୍ଗଲ ଯାଇଛି, ବାଇଚାନ୍ସ ଝାମ୍ପି ଦେଲା, କାମୁଡ଼ି ଦେଲା, କ'ଣ କଲା, ସେ ନ କରିକି ଇଚ୍ଛାକୃତ ଭାବରେ ଆଟାକ୍ କରିନଥିବ, ସେମିତି ପ୍ରମାଣ ନ ମିଳିଲା, ତାକୁ ତୁରନ୍ତ ନେଇକି ତାର ଗୋଟେ ପ୍ରାକୃତିକ ଆବାସସ୍ଥଳରେ ଛାଡ଼ିବା ପାଇଁ।
ଆସିଥିଲା, ଏବେ ସହରରେ ଧରା ପଡ଼ିଲା। ଯେଉଁ ବ୍ୟବସ୍ଥା ହେଲା, ସେଇ ବ୍ୟବସ୍ଥା ଅନୁସାରେ, ସେ ଟେକ୍ନିକ୍ ଅନୁସାରେ ସେ ଧରା ପଡ଼ିଯାଇଛି। ଏଇଟା କେତେ ବଡ଼ କଥା?
ଦେଖନ୍ତୁ, ଏଇଟା ଖୁସିର କଥା, ଧରା ପଡ଼ିଲା ବାଘ। ଦେଖନ୍ତୁ ଆଜ୍ଞା, ବହୁତ ଜାଗାରେ ଆମେ ମାନେ ଆମ ଦେଶରେ ବହୁତ ଜାଗାରେ ଆମେ ଦେଖୁଛେ ବାଘଟି ପଶିଲା ବେଳେ ଲୋକମାନେ ଖଣ୍ଡିଆ ଖାବରା ହେଉଛନ୍ତି। ବାଘକୁ ଯନ୍ତାରେ ଧରିକି ନେଇଗଲା ବେଳକୁ ଲୋକ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଉଛନ୍ତି, ବନ କର୍ମଚାରୀ, ପୁଲିସ କର୍ମଚାରୀ ମାନେ ଛତ୍ରଭଙ୍ଗ ଦେଉଛନ୍ତି। ସେମିତି ଗୋଟେ ଅପ୍ରୀତି ପରିସ୍ଥିତି ହେଇନି। ରାଜଧାନୀ ଭିତରେ ଲୋକ ସମସ୍ତେ ନିଜ ସୀମା ଭିତରେ ରହିଲେ।
ଗଣମାଧ୍ୟମ ତାଙ୍କ ସୀମା ଭିତରେ ରହିଲା, ସମସ୍ତେ ସୁରୁଖୁରୁରେ କାମ କଲା ପରେ ବାଘଟି ଧରା ପଡ଼ିଲା। ଆଉ ବଡ଼ କଥା ହେଲା, ବାଘଟି ଗୋଟେ ଏକା ଦିନ ଏଇଠି 2 ଦିନ ଆସିନି। ସେ ଏଇ ଯେଉଁ ଏୟାରପୋର୍ଟ ଆଖପାଖ ଜଙ୍ଗଲ ଏବଂ ଚାରିପଟେ ଭୁବନେଶ୍ୱର ଯେଉଁ ତାର ଚାରିପଟେ ଭଲ ଭାବରେ ସେ ଅଞ୍ଚଳ ସହିତ ପରିଚିତ ଥିଲା। ନହେଲେ କାଲି ସିଏ ଆମେ ସମସ୍ତେ ଜଗିଛେ, ଗଣମାଧ୍ୟମ ଦୁଇ ତିନିଟା ଜାଗାରେ କ୍ୟାମେରା, ସବୁ କ୍ୟାମେରା ଧରି ବସିଛନ୍ତି, ଏଠି କ୍ୟାମେରା ଟପ୍ ଲାଗିଲା ଏବଂ ସେପଟେ ଜଗି ଏୟାରପୋର୍ଟରେ ସେ ଯବାନମାନେ ବସିଛନ୍ତି। କିନ୍ତୁ କାଲି ସେ ଗଲା କେତେବେଳେ, ସେପଟେ ଏପଟୁ କ୍ରସ୍ କଲା ଦେଖିନାହାନ୍ତି।
ଆପଣ ନନ୍ଦନକାନନ ଯେଉଁ ଫରେଷ୍ଟ ଟିମ୍ ଯେଉଁ ସାମିଲ ହେଇଥିଲେ ଯେଉଁ ଅପରେସନ, ଏଇଟାକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି? ଜିରୋ କାଜୁଆଲିଟି, ନୋ ଇଞ୍ଜୁରି ଏବଂ ଜନବସତିକୁ ଯାଇନି।
ଏଇଟା ଗୋଟେ ଭଲ ଲକ୍ଷଣ। ଯଦି ରାଜଧାନୀରେ ଏତେ ଜଣ ଅଫିସର ମିଶି ଏବଂ ସେ କେଉଁ ପଟେ ଯଦି ଯାଇଥାନ୍ତା, ଆପଣ ଯେଉଁ କଥା କହିଲେ, ବାଇଚାନ୍ସ ସେ ଖସିଯାଇଥାନ୍ତା ଟାଉନ୍ ଭିତରକୁ ବା ଏୟାରପୋର୍ଟ ଭିତରକୁ ବା କେଉଁ ପଟକୁ ଗଲେ ଯେଉଁଠି ଜନବସତି ଥିଲା, ସେମିତି କିଛି କାହାର କ୍ଷତି ହେଇନାହିଁ କିମ୍ବା ସେ ବାଘ ଦେହରେ ରାଞ୍ଚୁଆଟି ଦାଗ ମଧ୍ୟ ହେଇନାହିଁ। ଏଇଟା ଭଲ ଖବର। ଉଭୟ ମଣିଷ ଆଉ ବନ୍ୟପ୍ରାଣୀ ତାଙ୍କ ଭିତରେ ଯେଉଁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଏଇଟା ତାର ଗୋଟେ ବଳିଷ୍ଠ ଉଦାହରଣ ହିଁ ରହିବ।
ଓକେ, ଆପଣ ତ ଶୁଣୁଥିଲେ ଯୋଉଠି ଜନ୍ତା ଆସିଲା, ଟ୍ରାଙ୍କୁଲାଇଜର ବ୍ୟବସ୍ଥା ହେଲା, ଟ୍ରାପିଂ ନେଟ୍ ଆସିଲା ଏବଂ ବାଘକୁ ଧରିବା ପାଇଁ ଥୋପ ଦିଆଗଲା, ଛେଳି, ମେଣ୍ଢା ଏବଂ କୁକୁଡ଼ା ଥୋପ ଦିଆଗଲା ଏବଂ ଶେଷରେ ବାଘ ଯୋଉ ଛେଳି, ଯୋଉ ବାଘ ଯୋଉ କୁକୁଡ଼ା ଥିବା ଜନ୍ତା ଯୋଉ ଜନ୍ତା ଭିତରେ ଥିଲା ତାକୁ ଖାଇବାକୁ ଆସି ଫସିଗଲା।
ଏବଂ ଶେଷରେ ବାଘକୁ କାବୁ କରି ନେଇଛି ବନ ବିଭାଗର ସ୍ୱତନ୍ତ୍ର ଟିମ୍। ନିହାତି ଭାବରେ ବନ ବିଭାଗର ଏହି ପ୍ରୟାସ ପ୍ରଶଂସା ଯୋଗ୍ୟ, ଯାହାକି ଶୁଭେନ୍ଦୁ ମଧ୍ୟ ନିଜର ପ୍ରତିକ୍ରିୟାରେ କହୁଥିଲେ। ଅନେକ ଅନେକ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।